ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଲଭଲି, ମୁଁ welcome କରୁଛି ମୋ ମିନି ବ୍ଲଗ୍। ସାଙ୍ଗମାନେ, ଆଜି ରାତି 3ଟାରେ ଉଠିକି କାମ କରୁଛି ବୋଲି ମୋ ଶାଶୁ ମା ମୋତେ ଗାଳି ବି କରୁଛନ୍ତି, ଏଠି ଦାନ୍ତ ବି ଦେଖୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଜି ଆମର ଗଜଲକ୍ଷ୍ମୀ ପୂଜା ଅଛି ବୋଲି ମୁଁ ବହୁତ ଜଲ୍ଦି ହିଁ କାମ ସାରି ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଏବେ ଆମେ ଘଟ ଉଠିବା ପାଇଁ ଯାଉଛୁ। ଆମେ ଯାଉଛୁ ଏବେ ଗଡ଼ିଆ ପାଖକୁ, ଆଉ ଏଠି ବାଜା ବାଜିକି ଯାଉଛି। ମୋ ମନ ସେଥିପାଇଁ ବହୁତ ଖୁସି ଅଛି ସାଙ୍ଗମାନେ। ଆଗରୁ କେବେ ବି ମୁଁ ଗଜଲକ୍ଷ୍ମୀ ପୂଜା ପାଳନ କରିନଥିଲି, ଏଇଟା ମୋର ପ୍ରଥମ ଶାଶୁ ଘରେ। ଆମେ ଏବେ ମନସା ଗଡ଼ିଆକୁ ଯାଉଛୁ, ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ମନସା ଗଡ଼ିଆ। ଏବେ ଖୁସି ବାପା ଏଠି ଗାଧଉଛନ୍ତି, ତାପରେ ପାଣି ଉଠାବ, ତାପରେ ଆମେ ଯିବୁ ପୂଜା ଆରମ୍ଭ କରିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଠିଆ ହେଇଛି ଆଉ ଖୁସି ବାପା ଏବେ ଘଟ ଉଠେଇବେ। ଆମେ ଏବେ ପାଣି ନେଇକି ଘରକୁ ଆସିଗଲୁ ସାଙ୍ଗମାନେ। ତାପରେ ଏଠି ମୁଆଁ ତିଆରିଥିଲେ ମୋ ଶାଶୁ ମା, ଏବେ ମୁଆଁ ତିଆରି ମାନେ ଭୋଗ ଲାଗିବ ବୋଲି ମୁଁ ଏବେ ନେଇକି ଯାଉଛି। ଆଉ ଏଠି ପାଣି ପକେଇ ପକେଇ ବାଜା ବାଜି ବାଜି ଯାଉଛି। ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ଆଜି ଗଜଲକ୍ଷ୍ମୀ ପୂଜା କରିବି, ସତରେ ସାଙ୍ଗମାନେ ବହୁତ ଖୁସି ଅଛି। ଏଠି ତାପରେ ଆମର ପୂଜା ଏବେ ଷ୍ଟାର୍ଟ ହେଇଗଲା। ଖୁସି ବାପା ଏଠି ପୂଜା କରୁଛନ୍ତି। ତାପରେ ଆମେ ଏଠି ଏବେ ହୋମରେ ବସିଲୁ, 2 ଜଣ ମିଶିକି ବସିଲୁ। ତାପରେ ପୂଜା ସରିଲା ପରେ ଆମେ ଶାଶୁ ବୋହୂ ମିଶିକି ଭୋଗ ପ୍ରସ୍ତୁତ କଲୁ।